ନମସ୍କାର, ଜୟ ଜଗନ୍ନାଥ। ସୁନ୍ଦର ବୋଲି କିଛି ତ ସବୁ ଉପରବାଲାଙ୍କ ହାତରେ, ମୋ ହାତରେ କିଛି ନୁହେଁ। ବାପା ବୋଲି ଚଳଚ୍ଚିତ୍ରଟି ଏବେ ରିସେଣ୍ଟଲି ଗୋଟେ ଘଟଣା ଘଟିଥିବେ, ଆପଣମାନେ ସମସ୍ତେ ଜାଣିଥିବେ। ଢେଙ୍କାନାଳରେ ଗୋଟେ ଢେଙ୍କାନାଳ ପରଜଙ୍ଗ ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ଇନସିଡେଣ୍ଟଟି ଘଟିଛି। ସେଇ କାହାଣୀ ଉପରେ ଆଧାରିତ ଏ ଷ୍ଟୋରିଟି। ଷ୍ଟୋରିଟି କ'ଣ, ପ୍ରତ୍ୟେକ ଘରର ବାପା ଅଛନ୍ତି, ପ୍ରତ୍ୟେକ ଘରର ପିଲା ଅଛନ୍ତି, କିନ୍ତୁ ଘଟଣା କ'ଣ କି ସମାଜରେ ଯେଉଁ ଭଳିଆ ଘଟଣା ଘଟୁଛି, ଗୋଟେ ପରିସ୍ଥିତି ଯେତେବେଳେ ଆସେ ସେ ପରିସ୍ଥିତିର ସମ୍ମୁଖୀନକୁ ସାମ୍ନା କରିଛି ବାପା, ଯାହାକି ମୋର କଥାବସ୍ତୁ ହେଉଛି ବାପା। ଆଉ ମୋର ସଜେଇଛନ୍ତି ଡାଇଲଗ୍ରେ ଶ୍ରୀକାନ୍ତ, ଆଉ ବାକି ତ ମୋ କ୍ରିଉ ମେମ୍ବର ରାଜ ରହିଲେ, ଆଉ ଆସିଷ୍ଟାଣ୍ଟ ଆମର ରାକେଶ ରହିଲେ, ଏସବୁ ଅଛନ୍ତି। ତା ସହିତ ବାପା କ୍ୟାରେକ୍ଟର କରୁଛନ୍ତି ଆମର ସୁଶୀଲ ଭାଇ, ନିଜେ ପ୍ରଡ୍ୟୁସ୍ ବି କରୁଛନ୍ତି। ଆଉ ନୂଆ କରିକି ନବାଗତା ଆମର ଅଭିନେତ୍ରୀ ସ୍ୱୀକୃତି, ସେ ବି ଆସିକି ଆମ ଟିମ୍ ସହିତ ଯୋଡ଼ି ହେଇଛନ୍ତି। ସବୁ ଅଛନ୍ତି, ସବୁ ଉପରବାଲାଙ୍କ ଦ୍ୱାରା ଆପଣମାନଙ୍କ ସହଯୋଗରେ ଆଜି ଆମେ।
ଜୟ ଜଗନ୍ନାଥ। ମୁଁ ରାଇଟର ଶ୍ରୀକାନ୍ତ ସୀମା ନାଁରେ ପରିଚିତ ଅଛି, ଶ୍ରୀକାନ୍ତ କୁମାର ନାଥ। ତ ଏଇ ବାପା ସର୍ଟ ମୁଭିରେ ମୋର ଡାଇଲଗ୍ ଦେଇଛି, ଆଉ ମନୋଜ ଭାଇଙ୍କର ଷ୍ଟୋରି, ମୋର ଡାଇଲଗ୍। ଏ ଷ୍ଟୋରି ହେଉଛି ଗୋଟେ ୟୁନିକ୍ ଷ୍ଟାଇଲ୍ର ହେଇଛି, ୟୁନିକ୍ ପ୍ରକାରର ହେଇଛି। ଯେହେତୁ ଗୋଟେ ବାପା ତା ଝିଅ ପ୍ରତି କ'ଣ କରିପାରେ, ପ୍ରକୃତ ଗୋଟେ ବାପାର ଭୂମିକା କ'ଣ ପିଲାମାନଙ୍କ ପ୍ରତି, ତ ଏ ଷ୍ଟୋରିରେ ଆମେ ଦେଖେଇଛୁ।